ଡରାଇଲାଣି ଡିପଥେରିଆ, ଛାତ୍ରାବାସରେ ଖେଳାଇଲାଣି ଆତଙ୍କ। ମାଲକାନଗିରିରେ ମାଡ଼ିଲାଣି ଡିପଥେରିଆ ସଂକ୍ରମଣ। ମାଲକାନଗିରିକୁ ମାଡ଼ିଲାଣି ଡିପଥେରିଆ। ପୂର୍ବରୁ ରାୟଗଡ଼ା, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାକୁ ଏହି ରୋଗ ମାଡ଼ିସାରିଥିବା ବେଳେ ଏବେ ମାଲକାନଗିରି ଜିଲ୍ଲାରେ କାୟା ବିସ୍ତାର କରିଛି। ଛାତ୍ରାବାସରେ ଡିପଥେରିଆ ଆତଙ୍କ ଖେଳାଇଛି। ମାଲକାନଗିରି ଜିଲ୍ଲା ଚିତ୍ରାଙ୍ଗପାଲି ଗାଁ ଆବାସିକା ବିଦ୍ୟାଳୟର ଜଣେ ଛାତ୍ରଙ୍କ ମୃତ୍ୟୁ ପରେ ଡିପଥେରିଆ ଭୟ ଖେଳିଯାଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶିଶୁ ମେଡିକାଲରେ ଚିକିତ୍ସିତ ରହିଛନ୍ତି। ଭୁବନେଶ୍ୱରରୁ ଏକ ଟିମ୍ ଚିତ୍ରାଙ୍ଗପଲ୍ଲୀ ଗାଁକୁ ଯାଇ ପରୀକ୍ଷା ନିରୀକ୍ଷା କରିଛି। ଚିତ୍ରାଙ୍ଗପଲ୍ଲୀ ଗାଁର ଚତୁର୍ଥ ଶ୍ରେଣୀ ଛାତ୍ର ଶିବୁ ମାଡ଼କାମୀଙ୍କୁ ଡିପଥେରିଆରେ ସଂକ୍ରମଣ ହେବା ପରେ ଗତ 19 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି। ଏବେ ଡିପଥେରିଆ ସନ୍ଦେହରେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 7ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ଜାରି ରହିଛି। ଚିତ୍ରାଙ୍ଗପାଲି ଆବାସିକା ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀଙ୍କୁ ଏକାନ୍ତବାସରେ ରଖାଯାଇଛି। ଗତକାଲି ଚିତ୍ରାଙ୍ଗପଲ୍ଲୀ ଗାଁରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ସ୍ୱାବ୍ ସଂଗ୍ରହ କରିଥିବା ବେଳେ ଆଜି ଭୁବନେଶ୍ୱରରୁ ମେଡିକାଲ ଟିମ୍ ଗାଁକୁ ଯାଇ ଅଧିକ ଯାଞ୍ଚ କରିଛନ୍ତି। ଏହାପରେ ଆଗକୁ ଯେପରି ସଂକ୍ରମଣ ନ ହେବ, କିପରି ଏହାକୁ ରୋକାଯାଇପାରିବ, ସେ ନେଇ ଜିଲ୍ଲା ଡାକ୍ତରଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି।
ଏଥିରେ ଗୋଟେ ଡିଜିଜ୍ ଯେଉଁଥିରେ କି ବହୁତ ଇନଫେକ୍ସିୟସ୍, ଗୋଟେ ଛୁଆକୁ ହେଲା ମାନେ ଆଉ ଗୋଟେ ଛୁଆକୁ ହେବାର ସମ୍ଭାବନା ଥାଏ, ଡେଇଁବାର ସମ୍ଭାବନା। ଯେହେତୁ ସେଇଟା ରେସିଡେନ୍ସିଆଲ୍ ସ୍କୁଲଟା, ସେଥିରେ ଆମେ ଆଜିଥ୍ରୋମାଇସିନ୍ କେମୋପ୍ରୋଫାଇଲାକ୍ସିସ୍ ଦେଇଛୁ ଏବଂ ସେଇ ଛୁଆମାନଙ୍କର TD vaccination, DPT TD vaccination ବି କରାହେଇଛି ଟୁ ପ୍ରୋଟେକ୍ଟ, ମାନେ ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ।
ମାଲକାନଗିରିରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।